Hello friends, good morning. How are you? ଆଜି ଇଂଲିଶ ପଢ଼ିବା। ରେଡ଼ି? ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଟ୍ରେଲର ଲେସନ୍, ଆଉ ସେଥିରେ ଆମେ କ୍ୟାଟ୍ ବିଷୟରେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ଗୀତଟି ମୁଁ ଗାଇଥିଲେ। କେଉଁ ଗୀତ? This is the way we brush our teeth, we brush our teeth in so early in the morning ପଢ଼ିଥିଲେ। ତମମାନେ ମନେ ରଖିଛ କି ନାହିଁ? ଯେଉଁମାନେ ମନେ ରଖିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମନେ ରଖିନ, ତାକୁ ଦୟାକରି ମନେ ରଖିଦେବ। ଓକେ, ତ ଆଜି ଦେଖ, ଆଜି ଆମେ ସେସନ୍ 4 ପଢ଼ିବା, ଆକ୍ସନ୍ ସଙ୍ଗ 2। ଠିକ୍ ଅଛି? ପ୍ରଥମେ ମୁଁ ଗୀତଟିକୁ ପଢ଼ୁଛି, ତମମାନେ ଶୁଣ। ତାପରେ ମୁଁ ଗାଇବି ଆଉ ଥରେ, ମୋ ସାଙ୍ଗରେ ମୋ ପଛରେ ଗାଇବ। ପ୍ରଥମେ ଦେଖ, ଝିଅଟିଏ ଛିଡ଼ା ହେଇଛି। ଆଚ୍ଛା, ସେ କେଉଁ ରଙ୍ଗର ଫ୍ରକ୍ଟେ ପିନ୍ଧିଛି କହିଲ? ଗ୍ରୀନ୍ କଲର୍ର। Yes, you are correct, very good. Green କଲର୍ର ଫ୍ରକ୍ଟିଏ ସେ ପିନ୍ଧିଛି। ଆଚ୍ଛା, ଝିଅଟି ତାହେଲେ କ'ଣ କରୁଛି ସେଇଠି? ଝିଅଟି ମୁଣ୍ଡ କୁଣ୍ଡଉଛି। ସତ କହିଲ, ଭେରି ଗୁଡ୍। ଝିଅଟି ମୁଣ୍ଡ କୁଣ୍ଡଉଛି। ଆଚ୍ଛା, ମୁଣ୍ଡ କୁଣ୍ଡେଇକୁ କ'ଣ କହନ୍ତି? କମ୍ବିଂ ହେୟାର। ଓକେ, ତ କମ୍ବ କରୁଛି, କମ୍ବ କରୁଛି ହେୟାର। ହଁ, ସେଇ ବିଷୟରେ ଆମେ ଏବେ ଗୀତ ଗାଇବା ଆଉ ଅଭିନୟ କରିବା। ପ୍ରଥମେ ମୁଁ ଗୀତଟିକୁ ଗାଉଛି, ତମମାନେ ଶୁଣ। ତାପରେ ମୁଁ ଗାଇବି ଆଉ ଥରେ ଲାଇନ୍ ବାଇ ଲାଇନ୍, ତମେ ମୋ ପଛେ ପଛେ ଗାଇବ। This is, ମୁଁ ପ୍ରଥମେ ଧୀରେ ଧୀରେ ପଢ଼ୁଛି, ତାପରେ ତୁମେମାନେ, ମୁଁ ତାକୁ ସ୍ୱର କରି ଗାଇବି, କିନ୍ତୁ ପ୍ରଥମେ ମୁଁ ଧୀରେ ଧୀରେ ଗାଉଛି। This is the way we comb our hair, we comb our hair so early in the morning. Okay, so ଏବେ ମୁଁ ଗାଉଛି, ଶୁଣ ଶୁଣ। Okay. This is the way we comb our hair, we comb our hair, comb our hair. This is the way we comb our hair so early in the morning. ଏବେ ମୁଁ କହୁଛି ଆଉ ତୁମେମାନେ ମୋ ପଛେ ପଛେ ଗାଇବ। ପ୍ରଥମେ ଶୁଣିବ, ତାପରେ ଗାଇବ। ଓକେ, କୁହ। ଲାଇନ୍ ବାଇ ଲାଇନ୍ ମୁଁ କହିବି, ତମେମାନେ ରିପିଟ୍ କରିବ। Okay. This is the way we comb our hair, we comb our hair, we comb our hair. This is the way we comb our hair so early in the morning. ତ ପିଲାମାନେ, ଗୀତଟି ତୁମକୁ ନିହାତି ଭଲ ଲାଗିଥିବ। ଘରେ ଅଭ୍ୟାସ କରିବ। ଓକେ, ଅଭ୍ୟାସ କଲେ ତୁମକୁ ନିଜକୁ ବି ଭଲ ଲାଗିବ। ଓକେ, ଆଉ ତୁମକୁ ଯିଏ ଯେତେବେଳେ ପଚାରିବ, ତୁମେ କହିଦେବ, ତୁମକୁ କେତେ ମଜା ଆସିବ। ହେଲା? ଓକେ, ଦେଖ ପିଲାମାନେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ତୁମର ମନେ ଥିବ, କ୍ୟାଟ୍ ବିଷୟରେ ଆମେ କଥାବାର୍ତ୍ତା ହେଇଥିଲେ। ଏବେ ସେଗୁଡ଼ିକ ଆମେ ଲେଖିବା, ବହିରେ ଲେଖିବ। ଓକେ, ଭିଡ଼ିଓ ଶେଷ ଯାଏ ଦେଖ। ମୁଁ ତୁମକୁ ଲେଖିକି ଦେଖେଇବି, ତୁମେ ସେମିତିକା ତୁମ ବହିରେ ଲେଖିଦେବ। ଠିକ୍ ହେଲା? ବହିରେ ଲେଖିସାରିବ, ପୁଣି ଆଉ ଥରେ ଖାତାରେ ତାକୁ ଲେଖିବ ଆଉ ତାପରେ ଅଭ୍ୟାସ କରିବ। ଠିକ୍ ହେଲା? ତାହେଲେ ଆମେ ଏବେ ମୌଖିକ ଭାବେ, ଓରାଲି ଆମେ ଡିସ୍କସନ୍ କରିବା। ଠିକ୍ ହେଲା? ତାହେଲେ କୁହ, "Where do cats live?" ବୋଲି କ୍ୱେଶ୍ଚିନ୍ ବା ପ୍ରଶ୍ନ ପଚରାଯାଇଛି। ତାପରେ ପଚାରିଛି ଯେ "Cats live under dash."
Cats live under the table. ଆମେ ପାଠରେ ପଢ଼ିଥିଲେ, ଲେସନ୍ରେ କ'ଣ ଥିଲା? Cats live under the table. Cats live on dash ନା cats live on the chair. ଲେସନ୍ରେ ପଢ଼ିଥିଲେ ଆମେ, है ନା? ତାପରେ ନେକ୍ସଟ ଦେଖ, ଲେଖା ହେଇଛି କ୍ୟାଟ୍ସ ଲିଭ୍ ଡ୍ୟାସ୍। କ'ଣ ହେବ କୁହ? Cats live anywhere. କୌଣସି ବି ଜାଗାରେ ରହିଯାଆନ୍ତି କ୍ୟାଟ୍ସ। ଠିକ୍ ହେଲା? ଓକେ, ତାପରେ ଆମେ ସେସନ୍ 5କୁ ଯିବା। Let us sing and act, action song 3। ଗୀତ ଗାଇବା ଆଉ ଗୋଟେ। ଦେଖ, ଝିଅଟିଏ କ'ଣ କରୁଛି? ଝିଅଟିଏ ତା ମୁହଁ ଧୋଉଛି। ମୁହଁ ଧୋଇବାକୁ କ'ଣ କହନ୍ତି? ୱାସିଂ ଫେସ୍, है ନା? ଓକେ, ତାହେଲେ ମୁଁ ଗୀତଟି ଗାଉଛି, ତମେ ଶୁଣ, ତାପରେ ତୁମେମାନେ ଗାଇବ। ଓକେ, ଚାଲ। This is the way we wash our face. We wash our face so early in the morning. This is the way we wash our face. We wash our face. We wash our face. This is the way we wash our face so early in the morning. Okay. ଏବେ ତମେମାନେ ଗାଇବ। This is the way ଗାଅ। This is the way we wash our face. We wash our face. We wash our face. This is the way we wash our face so early in the morning. ତ ପିଲାମାନେ, ଏଇ ଗୀତଟିକୁ ତମେ ମନେ ରଖିବ, ଏଇ ପୋଏମ୍ଟିକୁ। ଠିକ୍ ହେଲା? ତାପରେ ଆମେ ଯିବା ଏବେ ନେକ୍ସଟ ପେଜ୍କୁ। ଠିକ୍ ହେଲା? ଦେଖ ପିଲାମାନେ, ପେଜ୍ ନମ୍ବର 5କୁ ଦେଖ। ଏଇଠି କ'ଣ ଲେଖା ହେଇଛି? ଲେଖା ହେଇଛି କ୍ୟାଟ୍ସ ଲିଭ୍। ଛୋଟ ଛୋଟ ଅକ୍ଷରରେ ହସ୍ତାକ୍ଷର ଉପରକୁ ଦେଖ, ଲେଖା ହେଇଛି କ୍ୟାଟ୍ସ ଲିଭ୍। ଆମକୁ କ'ଣ କରିବାକୁ ପଡ଼ିବ ନା, let us copy the poem. ଆମେ ସେ ଯେଉଁ ପୋଏମ୍ଟି ପଢ଼ିଲେ, cats live anywhere, under the table, on the chair, cats live anywhere. Okay, ସେଇଟିକୁ ଆମେ ଲେଖିବା। ଠିକ୍ ହେଲା? ସୁନ୍ଦର ସୁନ୍ଦର ଅକ୍ଷରରେ ଆମେ ଲେଖିବା, ଯେମିତି ଲେଖା ହେଇଛି କ୍ୟାଟ୍ସ ଲିଭ୍। ଏଠି ବି ଥରେ ଲେଖିବ, ଏଠି ବି ଥରେ ଲେଖିବ। Cats live anywhere, anywhere, under the table, on the chair, ସବୁ ଲେଖିବ। କ୍ୟାଟ୍ସ ଲିଭ୍ ଏନିୱେର୍, ୟାକୁ ହସ୍ତାକ୍ଷର କରିକି ଲେଖିବ। ଓକେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ଯଦି ତମେମାନେ କେଉଁଠି ନ ବୁଝିପାରିଲ, ମୋତେ ନିଶ୍ଚୟ ଜଣେଇବ। ଠିକ୍ ଅଛି? Bye bye, thank you, take care.